କେମିତି ବାପାଙ୍କର ମୁଣ୍ଡ କୁଣ୍ଡେଇ ଦେଇଛନ୍ତି ଦେଖନ୍ତୁ ନା। ଯିବା ପାଇଁ ଇଚ୍ଛା ହବ। କିଏ କା ନିଜ ଘରୁ ଛାଡ଼ିଯାଏ? ଭିଟା ମାଟି ଜନ୍ମ ମାଟିକି ଛାଡ଼ିକି, ଘର ଭଡ଼ା ଦେଇକି ନେବୁ ଟଙ୍କା ଦେଇକି।
ଦିଟା ପୁଅ ଜନ୍ମ କରିଥିଲେ, ତ ଦିଟା ଯାକ ପୁଅ ତାଙ୍କର ଦିଟା ଯାକ ଆଶା ବାଡ଼ି, ଜଣେ ଡାହାଣ ହାତ ହେଲେ ଜଣେ ବାଁ ହାତ। ତ ସେଥିପାଇଁ ଜଣେ ଯଦି ସବୁବେଳେ ପାଖରେ ରହି। ତ ଦେଖନ୍ତୁ, ବାପା ଆସିକି ପହଞ୍ଚିଗଲେଣି ଏବେ ରୁମ୍ରେ। ତ ବାପାଙ୍କ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଫାଇନାଲି ଦେଖନ୍ତୁ, ଆମେ ତ ପଞ୍ଚଗୋପନଗର ଆସିଥିଲୁ ଗାଁକୁ, ଘରକୁ। ତ ଆଜି ଆମେ ବିଦାୟ ନେଉଛୁ। 5-6 ଦିନ ଗାଁରେ ରହିଲୁ, କାହିଁକିନା ମାନେ ଘରୁ ଛାଡ଼ି ଯେତେବେଳେ ଗାଁ ମାନେ ଯାଉଛେ ରୁମ୍କୁ ନା, ମନ ଭିତରେ ବହୁତ କଷ୍ଟ ହେଉଛି। ମାନେ ଯେମିତି ମାନେ କିଏ ଆମକୁ ଯେମିତି ତଡ଼ି ଦେଉଛି ସେଭଳିଆ ଲାଗୁଛି। ତ ସେଭଳିଆ କିଛି ନୁହେଁ, ତ ଆମକୁ ଯିବା ପାଇଁ ପଡ଼ିବ, ଯେହେତୁ ଲିଟି ସ୍କୁଲ ଯିବ ନା କଲେଜ ଯିବ, ସନୁ ସ୍କୁଲ ଯିବ। ଆଉ ବାହାରି ସାରିଲୁଣୁ, ରହିଗଲୁ 7-8 ଦିନ ଆମେ ଏଠି। ଆଉ ଦେଖନ୍ତୁ, ଫାଇନାଲି ସବୁ ଜିନିଷ ଆମେ ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେଇଛୁ ଅଲରେଡ଼ି। ଆଉ ରୁମ୍ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ ଲିଟି ଯିବ, ଲିସି ଯିବ। ଚାଲନ୍ତୁ, ପହଞ୍ଚିଲେ କଥା ହେବା, କାରଣ ମୁଁ ବି ଅଫିସ୍ ଯିମି। ବହୁତ ଦିନ ହେଲାଣି ଆମେ ରହିଗଲୁଣି। ଓକେ, ବ୍ୟାଗ୍ ଭାଇ ଆସିଛି ଯେମିତି ମାନେ ଅଟୋର ନେଇକି ଯିବ, ସେତିକି ବ୍ୟାଗ୍ ନେଇକି ପାୟଲ ପଳେଇ ଆସିଛି। ଆଉ ପାୟଲଙ୍କର ଯିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଘର ଛାଡ଼ିକି ଆଉ ଯିବା ପାଇଁ ଇଚ୍ଛା ଇଏ କରେ ନା। ଆଉ ସେପଟେ ଦେଖନ୍ତୁ, ବାପାଙ୍କ ଦେହ ବି ଖରାପ। ମାନେ ବାପାଙ୍କୁ ରୁମ୍ରେ ନେଇ ରଖିବି, ତାପରେ ମେଡ଼ିକାଲ ଦେଖିବା। ଏପଟେ ଦେଖନ୍ତୁ, ଲିସି ଆଉ ସନୁ ବାହାରିକି ବସିଛନ୍ତି, ଆଉ ଲିଟି ଯାଇଛି ଗାଧୋଇବା ପାଇଁ। ଚାଲନ୍ତୁ ବାହାରିବା ଆଉ ନା କ'ଣ କହୁଛୁ ପାଇଲଟ? ମାନେ 1% ଯିବା ପାଇଁ ତାର ଇଚ୍ଛା ନାହିଁ। କ'ଣ କରିବା, ପରିସ୍ଥିତି ବାଧ୍ୟ କରିବ ନା, ଯିବା ପାଇଁ ଇଚ୍ଛା ହେବ। କିଏ କା ନିଜ ଘରୁ ଛାଡ଼ିଯାଏ? ଭିଟା ମାଟି ଜନ୍ମ ମାଟିକି ଛାଡ଼ିକି, ଘର ଭଡ଼ା ଦେଇକି ନେବୁ ଟଙ୍କା ଦେଇକି। ତ ଦେଖନ୍ତୁ, ଏପଟେ ବାପା ବି ବାହାରି ସାରିଲାଣି, ମେଡ଼ିକାଲ ଯିବା। ଯେହେତୁ ବାପାକୁ 7-8 ଦିନ ହେବ ଜ୍ୱର ଛାଡ଼ୁନି। ବର୍ତ୍ତମାନ ମା ରହିଯିବ ଏକଲା ଘରେ, ଭାଉଜ ବି ନାହିଁ, ପଳେଇଛନ୍ତି। ଆଉ ବାପାଙ୍କୁ ସେଠୁ ଅଫିସ୍ ଯିବ, ଅଫିସ୍ ରହିକି ମେଡ଼ିକାଲ ହେଇକି ରୁମ୍କୁ ଆସିବେ। ପାୟଲ ଦେଖନ୍ତୁ, ବ୍ୟାଗ୍ ପତ୍ର ନେଇକି ସବୁ ବାହାରି ଗଲାଣି। କେତେ ଏଠି ସେଠି ହବୁ? ହଁ, ଏକାଥରେ ଦେଖନ୍ତୁ, ମୁଁ ନେଇ ଆସି। ମା କେମିତି ବାପାଙ୍କର ମୁଣ୍ଡ କୁଣ୍ଡେଇ ଦେଇଛନ୍ତି ଦେଖନ୍ତୁ ନା। ବାପା ବି ଆମ ସତରେ ବାହାରି ପଡ଼ିଲେ। ଆଉ ପାୟଲ ଏଠି ବସିଛି ଏମିତି। ଆଉ ସକାଳୁ ସକାଳୁ ମାନେ ପରିବେଶ ଦେଖନ୍ତୁ ଗାଁରେ କେମିତି, କେତେ ସୁନ୍ଦର ପରିବେଶ ହେଲା। ମା କେମିତି ମଥା ଖାଇକି ଦେଲା ବାପାର, ଆପଣମାନେ ଦେଖିପାରିଲେ। ଆଉ ବର୍ତ୍ତମାନ ବାହାରିବା। ବାପା ଆଗୁଆ ବ୍ୟାଗ୍ ନେଇକି ଚାଲିଲେ। କାନ୍ଦୁଛୁ ନା ତୁ? ଯିବୁ ନା ଘରେ?
ଭାଗ୍ୟ ଯିଆଡ଼କୁ ନେବ ସିଆଡ଼କୁ ଯିବୁ ପରା।
ବାପା ଏକା ସେଠି ଅଟୋରେ ଯିବେ, ଆମେ ଏଠି ବାଇକ୍ ନେଇକି ଯିବୁ। ସେଠି ଗଲେ ଦେଖା ହେବ ମାର୍କେଟ। ଚାଲ, ଆମର ଏଠି ବେଶୀ ଦିନ ଜାଗା ନାହିଁ ଏଠି ବେଶୀ ସମୟ। ଛଳ ଛଳ କରି ପକେଇଲା ଦେଖ। ତ ଫାଇନାଲି ଆମେ ଚାଲିଲୁ ଘରକୁ। ଲିଟି ଏକା ପଛରେ ଯିବେ ଭାଇ ଏକା ସାଥିରେ। ମାନେ ଗାଡ଼ିରେ ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଜିନିଷ ସବୁ ମାନେ ଲୋଡ଼ ହେଇ ଦେଖ। ମାନେ ବ୍ୟାଗ୍ ଖାଲି ସେଠି ଗୋଟେ ବ୍ୟାଗ୍, ଏଠି ଗାଡ଼ିର ବ୍ୟାଗ୍। ପାୟଲ କେତେଟା ବ୍ୟାଗ୍ ଧରିଛ ନା ତୁମେ? ଆଉ ଆସିବନି ଗାଁକୁ ବା ସେଇଠି ମାନେ ଆଜି କତିରୁ ବନ୍ଦ।
ଲୁଗା ଗୁଡ଼ା ଆଣିଥିଲି।
ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ରୁମ୍ର। କେତିକି ବ୍ୟାଗ୍ ପତ୍ର ଭାଇ ଦେଖନ୍ତୁ, ଏ ଗାଡ଼ିର ଏତିକି ବ୍ୟାଗ୍ ନେଇକି ଆଇଲୁ। ଚାଲ ଭିତରକୁ ଚାଲ। ପାଇଲେ ଯାଉନାହିଁ ଭିତରକୁ, କହିଲା ଘରକୁ ପଳେଇ ଚାଲ। କେତି ବ୍ୟାଗ୍ ଚାଲିଛି ପୁରା ହରେକ ମାଲ ବେପାରୀ ଭଳିଆ ଦେଖାଯାଉଛି। ଆମେ ଆହୁରି ବ୍ୟାଗ୍ ଏଠି ଅଛି ଦେଖ। କାହିଁ ଗାଁକୁ ଯାଉଛ, କାହିଁକି ଆସୁଛ? ବେକାର ଖାଲି ଘର ଭଡ଼ା ଦେଉଛ, ଖାଲି ବେକାର ଘର ଭଡ଼ା ଦେଇକି ଏଠି ରହୁଛ। ଯାଇ ଗାଁରେ ରହୁଛ। ମାନେ ଏଠି 15 ଦିନ, ସେଠି 15 ଦିନ। 15 ଦିନର ଭଡ଼ା କେତେ ହେଲାଣି? ମାନେ ଫେରେଇବେ ନା ଭଡ଼ା?
ସେମାନେ କାହିଁ ଛାଡ଼ି?
ବାସ୍, ଆଉ ଯାଉନି, ଏଇଠି ରୁହ ହେଲା। ସନୁ ଆସ, ଲିସି ବ୍ୟାଗ୍ ନେଇକି ଆ।
ଲିସି ଆହୁରି ଏତିକି ବ୍ୟାଗ୍, ସନୁର ବସ୍ତାନି। ହଁ, ମୋତେ ଦେ। ଚାଲ ଭିତରକୁ ଇଏ କରିବା। ଘର ବହୁତ ବାସ୍ନା ହେଉଥିବ ରେ। ତ ଫ୍ରେଣ୍ଡସ୍, ଆସିକି ଦେଖନ୍ତୁ, ପୁରା ରୁମ୍ର ଆମେ ପଶିଗଲୁ। ମାନେ ରୁମ୍ ଭିତରେ ଦେଖିଲା ବେଳକୁ ମାନେ ଦୁଃଖ ଲାଗୁଛି। ମାନେ ଘର ଛାଡ଼ିକି ଆସିକି ମାନେ କେଉଁଠି ଭଡ଼ା ନେଇକି ରହିବା ମାନେ କେତେ କଷ୍ଟକର ଆମକୁ ଲାଗୁଛି। ଦେଖନ୍ତୁ, ଦୁନିଆ ଜିନିଷ ବହିବା, ଦୁନିଆ ଜିନିଷ ଆଣିବା, ମାନେ ପୁଣି ଆଉଥରେ ଯିବା। ମାନେ କିଛି ଅକେଜନାଲ୍ ପ୍ରୋଗ୍ରାମ୍ ତ ସବୁବେଳେ ଗାଁରେ ରହୁଛି ନା, 12 ମାସର 13 ପର୍ବ। ତ ଘରକୁ ନ ଗଲେ ପୁଣି ଘର ଲୋକ କହିବେ, ଯେତେବେଳେ ଆମେ ଘର ଭଡ଼ା ନେଇକି ରହିଗଲୁ, ଘର ଲୋକ ପଚାରୁନୁ କି କୌଣସି କାମରେ ଆସୁନୁ। ଆଉ ବାପା ଦେହ ବି ଖରାପ ଅଛି। ଆଉ ଏମିତି ସମସ୍ତଙ୍କ ସୁବିଧା ଅସୁବିଧାକୁ ଦେଖିବା ପାଇଁ ପଡ଼ୁଛୁ। ମାନେ ଆମେ ଯାଇଥିଲୁ ଗୋଟେ ସପ୍ତାହ ହେବ। କାଲି ଲିଟି ଟ୍ୟୁସନ୍ ଯିବା ଆସିବା କରୁଥିଲା ଗାଁରୁ, କିନ୍ତୁ ସନୁର ବି ସ୍କୁଲ ଯିବା ଆସିବା କରୁଥିଲା। କାଲି ପରଦିନ ଗୋଟେ ଦିନ ଆବସେଣ୍ଟ ହେଇଗଲା। ଆଉ ସବୁ ଜିନିଷପତ୍ର ମାନେ ଯେତିକି ବ୍ୟାଗ୍ ନେଇକି ଆଇଲୁ, ଗୋଟେ ଅଟୋରେ ଭାଇ ଭର୍ତ୍ତି ହେଇଥାନ୍ତା। ମାନେ ଯିବୁ ମାନେ ଚାରି ପାଞ୍ଚଟା ବ୍ୟାଗ୍ ବହିବା ଆଣିବା, ଆମର ଯେଉଁ ରାସ୍ତା ଯେଉଁ କମ୍ୟୁନିକେସନ୍ ଅଛି, ମାନେ ନେବା ଆଣିବା ବହୁତ କଷ୍ଟକର ପାଠ। ମାନେ ଏଠି ମାନେ ଏତେ କଷ୍ଟ ଭିତରେ ଆମେ ରହିଛୁ, ଯିବା ଆସିବାଟା ଆମକୁ ପୁରା କାଳ ଖାଇଯାଉଛି। ସେଇଥିପାଇଁ ରହିଲୁ। ପୋଲଟା କେବେ ହେବ ମାନେ ଆମର କିଛି ଇଏ ନାହିଁ। ପୋଲଟା ହେଇଗଲା ଭାଇ, ଆମର ଟିକେ ଶାନ୍ତି ମିଳିବ। ବରଂ ସ୍କୁଟି ଗୁଡ଼ା କରିଦେବି, ଯିବା ଆସିବା କରିବା। କିନ୍ତୁ ଏଠୁ ଆଉ ଘର ଆଉ ରୁମ୍, ଘର ରୁମ୍ ହେଇ ହେଇକିନା ପୁରା ପାଗଳ ହେଇଗଲୁଣି ଆମେ। ଆସନ୍ତୁ ଯିବା, ମୁଁ ଡ୍ୟୁଟି ଯିବି, ଡେରି ହେଲାଣି। ଆଉ ଲିଟି ଆସିନାହିଁ, ଲିଟି ଭାଇ ସାଥିରେ ଆସିଛୁ। ଆସିଲେ କ'ଣ ହେଉଛି କ'ଣ ନାହିଁ କହିବି। ସନୁର ତାର ଟ୍ୟୁସନ୍ ଟିଚର୍ ଆସିବେ ଏଇଠି, ସେ ଟ୍ୟୁସନ୍ ହେବ, କାହିଁକିନା ଟ୍ୟୁସନ୍ ହେଇନି 2 ଦିନ ହେଲାଣି, ମସିଣା ପଡ଼ିଗଲା। ଏଇ ତ ଗୋଟେ ଘର, ଆମ ଛୋଟ ସଂସାର। ଆଉ ଲିସି ବି ଆମ ସହିତ ପଳେଇ ଆସିଛି। ତା ମା ପଳେଇ ତା ମାମୁଁ ଘରକୁ, ଲିସି ପଳେଇଲା ଆମ ସାଥିରେ। ମଜା ଆଜ୍ଞା ନା ଲିସି? ଏଇ ଯା, ବସ୍ତାନ କାଢ଼ିବୁ ଯା। ସେ ବାଣଟା କେଠି ରଖିଛୁ? ବାଣ ଘିନି ଆସିଛି ଶୁଣୁ, ଏଠି ବାଣ ଫୁଟେଇ ବୋଲି କାଳୀ ପୂଜା ନା ପଞ୍ଚୁକରେ ଆଣିଥିଲେ, ବାଣ ବି ବ୍ୟାଗ୍ରେ ପୁରେଇ ଘିନି ଆସିଛି। ବଦମାସ କରୁଛି। ଯା ଯା ଯା, ଦିଦି ଆସିବ, ବସ୍ ବସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏଠି ପହଞ୍ଚିଲା ପରେ ବାହାରେ ବସିକି ଖାଉଛୁ। ରୁମ୍ରେ ଯେତିକି ଷ୍ଟାଫ୍ ଅଛନ୍ତି ନା, ମାନେ ଆଉ ଜାଗା ନାହିଁ, ଟ୍ୟୁସନ୍ ପଢ଼ା ହେଉଛି, ସେଥିପାଇଁ ବାହାରେ ଖାଉଛୁ। ମୁଢ଼ି, ପକୁଡ଼ି, ମିକ୍ସଚର୍।
ପିଆଜ ନେବ କି?
ଥାଉ, ଚଳେଇଦେବା।
ଘର କତର ଏଥିରେ ପିଆଜ ନିହାତି ମାଗିଥାନ୍ତା।
କେତେବେଳେ ମିଳିଥାନ୍ତା।
ହଁ। ମୁଣ୍ଡଟା ବୁଲଉଛୁ ନା, ବୁଲଉଛୁ ନା? ତ ଦେଖନ୍ତୁ, ବାପା ଆସିକି ପହଞ୍ଚିଗଲେଣି ଏବେ ରୁମ୍ରେ। କିନ୍ତୁ ବାପାଙ୍କ ଆଣିନ? ହଉ, ବାପା ଆଉ ଭାଇ କହିନେ ନହେଲେ ଇଏ କରିଦେବେ, ଆଣିଦେବେ। ଗୋଳାପ ଫୁଲକୁ ଯାଇକି ଟିକେ ଫୁଙ୍କି ଆସିବୁ। ଚପଲଟା ଖୋଲ। ତ ସାଙ୍ଗମାନେ, ବାପା ତ ଆସିଲେ, ଆଉ ବାପାଙ୍କ ଦେହ ବହୁତ ଜୋରସେ ଖରାପ ଅଛି। ମାନେ ଚାଲି ଚାଲି ଆସିବି ହିଁ ପାରୁନାହାନ୍ତି। ଯଦି ଧରିବେ କିଏ ତାହେଲେ ସିଏ ଆସିବେ, ନହେଲେ ସେ ସେମିତି ଆସି ହିଁ ପାରୁନାହାନ୍ତି। ତ ଦେଖନ୍ତୁ, ଆସିକି ପୁରା ଶୋଇଗଲେଣି ମାନେ ବିଛଣାର। ଏପଟେ ଲିଟିର ଦେହ ଭଲ ନାହିଁ, ତାକୁ ଜ୍ୱର। ଏପଟେ ବାପା ଶୋଇଛନ୍ତି, ମାନେ ସବୁ ବେଡ଼୍ ରେଷ୍ଟ। ଆଉ ଏପଟେ ମୋର ରୋଷେଇ ଚାଲିଛି। ଯେହେତୁ ମାନେ ସେଠି କିଛି କରୁନଥିଲି, ଛାନିଆ ମାନିଆର ପଳେଇ ଆସିନି, ଆସିକି ଏଇଠି ସବୁ କରିବାର ଥିଲା, କାହିଁକିନା ସନୁର ଟ୍ୟୁସନ୍ ପଡ଼ିଲା, ତାପରେ ମାନେ ରୋଷେଇବାସ ହେବ। ଆଉ ବାପା ବି ମେଡ଼ିସିନ ମାନେ ଡକ୍ଟର ପାଖକୁ ଯାଇଥିଲେ, ସିଏ ବି ଆସିଛନ୍ତି। ଆଉ ତା ଭିତରେ ମୋର ରୋଷେଇ କାମ ସରିଗଲାଣି। ଯେହେତୁ ମାନେ ଗୋଟେ ଘର ଯଦି ଜଣେ କିଏ ନ ରୁହେ 7-8 ଦିନ, ତାହେଲେ ଘରଟା ଯାହା ଅବସ୍ଥା ହେଇଥାଏ। ତ ମୁଁ ଯେତେବେଳେ ଗନି, ପୁରା ସବୁବେଳେ ଛିନଛତର ହେଇକି ପଡ଼ିଥିଲା। ତ ଯାହା ବି ହଉ, ଲିଟି ଅଧେ କିଛି କାମ କରିଦେଲା ଆଉ ମୁଁ ଅଧେ କିଛି। ତାପରେ ଡାଲି ବାପାଙ୍କ ପାଇଁ, ଯେହେତୁ ବାପା ଟିକେ ଡାଲି ପସନ୍ଦ କରନ୍ତି, ଡାଲି ହେଇଯାଇଛି। ଆଉ ବାଇଗଣ ଭଜା, ଏଇଟା ହେଉଛି ସଲରା ଭଜା, ଆଉ ଏଠି ହେଉଛି ବିମ୍ ଆଳୁ କୁନ୍ଦୁରି ଟିକେ ଭଜା, ଆଉ ଶାଗ, ସଜନା ଶାଗ ହେବ। ଘରୁ ଶାଗ ନେଇ ଆସିଥିଲେ, ମା ଦେଇଥିଲେ। ତ ସେ ଶାଗଟା ଟିକେ ହେବ, ଆଉ ସେ ଶାଗଟା ବାକି ରହିଛି। ଆଉ ସବୁ ସରିଗଲାଣି, ଭାତ ବି ହେଇଗଲାଣି। ତ ଚାଲନ୍ତୁ ଶୀଘ୍ର ସାଦ ମାନେ ରୋଷେଇବାସ ସାରି ଦେଇକି ତାର ବାପା ଖାଇବେ, ସନୁ ଖାଇବ। ଏପଟେ ଲିସି ବି ପଳେଇ ଆସିଛି। ଆମେ ଲିସି ତାର ଦେଖ ଟୁଙ୍ଗ ଟୁଙ୍ଗ ହେଉଛୁ। ଆକ୍ଚୁଆଲି ଗୋଟେ କଥା ହେଲା, ଲିସି ଆଜି ମୋତେ ଶାଗ ବାଛିକି ଦେଉଛୁ, କହୁଛି ମୁଁ ଶାଗ ବାଛିଦେବି। ତ ଶାଗ ସିଏ ବାଛିଦେଲା। ଯାହା ବି ହଉ ରୋଷେଇବାସ ସରିଗଲା। ତାପରେ ବାପାଙ୍କୁ ଖାଇଦେମି, ତାପରେ ଲିଟି ଖାଇବ, ସନୁ ଖାଇବ, ସମସ୍ତେ ତ ଖିଆପିଆ। କିନ୍ତୁ ଘର ପାଖରେ ଥିଲେ ଏତେବେଳକୁ ଯା ମାନେ ସବୁ ପାଖକୁ ପଳେଇ ଆସନ୍ତେନି। ଯା ମାନେ ଆସନ୍ତେ, ଇଏ ସିଏ ଆସନ୍ତ, ତା ସାଙ୍ଗେ ଟିକେ କଥା କହିକି ମାନେ ସମୟଟା କଟି ଯାଇଥାନ୍ତା। ଆଉ କିନ୍ତୁ ଏଠି ଏକୁଟିଆ ପୁରା ଏକା ଏକା ଲାଗୁଛି। ଆଉ ଦେଖନ୍ତୁ ଆମ ଲିସି, ଲୋ ମା ଲୋ, ଖରକି ଦେଇ ସାରିଲାଣି। ରଖ, ମୁଁ ଖରକି ଦେମି। ଘର ବାଗେଇ ଦଉଛୁ। ଥାଉ, ମୁଁ ଖରକି ଦେମି, ଥାଉ।
ଏପଟେ ଦେଖନ୍ତୁ, ଆମର ଶୋଇଛନ୍ତି ସବୁ। କିନ୍ତୁ ଚାହିଁଛି ଜ୍ୱର ନା କିସ ଲୋ? ହେଁ, ତ ବାପା ବି ଏଠି ଶୋଇଯାଇଛନ୍ତି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସରିଲା ପରେ ଖାଇଦେବା। ଖାଇସାରିଲେ ପୁଣି ଲିଟି ଟ୍ୟୁସନ୍ ଯିବ। ଆଉ ତା ବାପା ତାଙ୍କ ଅଫିସ୍ କାମରେ ପଳେଇଗଲେ, ସିଏ ଆଇଲାକୁ ସନ୍ଧ୍ୟା। ଆଉ ମୁଁ ସିନା ଏଠିକି ପଳେଇ ଆସିନି, କିନ୍ତୁ ମା ସେଠି ପୁରା ଏକୁଟିଆ ହେଇଗଲେ। ବଡ଼ ଯା ନାହାନ୍ତି, ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ମୁଁ ବି ଏଠିକି ପଳେଇ ଆସିନି, ଭାଇ ତାଙ୍କ କାମରେ ପଳେଇଲେ। ତ ଆମ ଘରଟା ପୁରା ଫାଙ୍କା। ବାପା ବି ମୋ ପାଖକୁ ପଳେଇ ଆସିଲେ, ଆଉ ଲିସି ବି ଆମର ପଳେଇ ଆସିଲା। ତ ଆମ ଘର କେହି ନାହାନ୍ତି, ମା ଆଉ ମାନେ ଘରଟା ଆଉ ମା। ମୋ ମାଆଙ୍କୁ ବି ମାନେ ଭଲ ଲାଗୁନଥିଲା। ସକାଳୁ ଯେତେବେଳେ ମୁଁ ଆସିନି, ଆମ ମା ବି ବହୁତ କାନ୍ଦୁଥିଲେ, ମନ ଗୁଡ଼େଇ ହେଉଥିଲା। କହୁଥିଲେ, କହିଲେ ସମସ୍ତେ ପଳେଇଗଲାକୁ ମୋତେ ଭଲ ଲାଗୁନି, ଇଏ ଲାଗୁନି। ମାନେ ମୋତେ ବି ଭଲ ଲାଗିଲାନି। ଗୋଟେ ବୁଢ଼ା ଲୋକ ଯେହେତୁ, ଆମେ ତାଙ୍କର ଏଇନା ମାନେ ଆଶାବାଡ଼ି, ଆମେ ତାଙ୍କର ସାହାରା ବାପା ମାଆଙ୍କର। ତ ସେ ସମୟରେ ଆମେ ଆସିକି ଏଠି ରହିବାଟା ମାନେ ମୋତେ ବି ଠିକ୍ ଠାକ୍ ଲାଗୁନି। ଲୋକ ତ କେତେ କଥା ମାନେ ମୋତେ କହୁଛନ୍ତି ଯେ ଘରୁ ଛାଡ଼ିକି ଆସିଛୁ, ଆନନ୍ଦରେ ରହିଥିବୁ, ଆନନ୍ଦରେ ଖାଇବୁ ବୋଲି। କିନ୍ତୁ ଏଠିକି ମୁଁ ଯେତେ ଦିନରୁ ଆସିଲିଣି, କେବେ ଗୋଟେ ମାନେ ଦିନ ନାହିଁ ଯେ ମୁଁ ଖୁସିରେ ଏନ୍ଜୟ କରିବା ପାଇଁ ଆସିଛି ବୋଲି ଏଠିକି। ମାନେ ମୋତେ ବହୁତ ଦୁଃଖ ଲାଗେ। ପରିବାର ସହିତ ମିଶିକି ରହିବୁ, ଖୁସିରେ ରହିବୁ, ସିଏ ମଜା ଅଲଗା, ଆଉ ଆସିକି ଏକୁଟିଆ ବଞ୍ଚିବୁ ତାର ମଜା ଅଲଗା। କିନ୍ତୁ ମୋତେ ବି ଜମା ଭଲ ଲାଗିଲାନି। ସେଥିପାଇଁ ମାଆକୁ ବି ମୁଁ ଆଜି କହିକି ଆସିନି ଯେ ମା, ମୁଁ ବହୁତ ଶୀଘ୍ର ପଳେଇ ଆସୁଛୁ ଆଉ ମୁଁ ସେଠି ରହିବି, ମାନେ ରହିମିନି ବି। କାହିଁକି ନା ଆପଣମାନେ ମାନେ ଦେଖନ୍ତୁ, ମା ବାପା ମା ସବୁବେଳେ ମନ କଷ୍ଟ କରୁଛନ୍ତି। ତାଙ୍କ ମନରେ ସବୁବେଳେ ଗୋଟେ ଦୁଃଖ ଯେ ମୋ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ମୋ ଚାରି ପାଖରେ ରୁହନ୍ତୁ। ପଛେ ମାନେ ଅଳ୍ପ ଖାଇ ଛଡ଼େଇ ଆମ୍ପୁଡ଼ିକି ଖାଇକି ଅଭାବ ଅନାଟନ ତ ସବୁବେଳେ ଲାଗି ରୁହେ ମଣିଷ ଜୀବନରେ। ସେମିତି କିଛି ହଉ, କିନ୍ତୁ ସମସ୍ତେ ମୋ ପାଖରେ, ମୋ ଫ୍ୟାମିଲି ରହୁ। ବାପା ଭାବୁଥିବେ ସେଇଆ। ଯେହେତୁ ଦୁଇଟା ପୁଅ ଜନ୍ମ କରିଥିଲେ, ତ ଦୁଇଟା ଯାକ ପୁଅ ତାଙ୍କର ଦୁଇଟା ଯାକ ଆଶା ବାଡ଼ି, ଜଣେ ଡାହାଣ ହାତ ହେଲେ ଜଣେ ବାଁ ହାତ। ତ ସେଥିପାଇଁ ଜଣେ ଯଦି ସବୁବେଳେ ପାଖରେ ରହିଥିବେ, ଦୁଇଟା ପୁଅ ଯାକ ଯଦି ତାଙ୍କ ପାଖରେ ରହିଥିବେ, ତ ତାଙ୍କୁ ଗୋଟେ କେତେ ସାହସ ଲାଗେ। ଆଉ ଜଣେ ଯଦି ସବୁ ମାନେ ଜଣେ ଯଦି ସେଠୁ ପଳେଇ ଆସିବ, ତ ତାଙ୍କୁ ଟିକେ ଆଶା ବାଡ଼ିଟା ଟିକେ କମିଯିବ। ଯେହେତୁ ଭାଇ ଅଛନ୍ତି, ତଥାପି ସିଏ ମନରେ ଗୋଟେ ଦୁଃଖ କଲେ, ମୋ ଆଗରେ ଦୁଃଖ ପ୍ରକାଶ କଲେ ମା ଯେ ତାଙ୍କୁ ଭଲ ଲାଗୁନି। ତ ସେଥିପାଇଁ ମୁଁ ବହୁତ ଶୀଘ୍ର ଘରକୁ ବି ପଳେଇ ଯାଉଛୁ, ଆଉ ଏଠି ଆଉ ରହିହେବନି। ତ ଯାଇକି ଘରୁ ହିଁ ଯିବା ଆସିବା କରିବା ପାଇଁ ପଡ଼ିବ। ସନୁର ସ୍କୁଲ ହଉ ବା ଟ୍ୟୁସନ୍ ହଉ, ସବୁ ମୋତେ ସେଠି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ତ ଚାଲନ୍ତୁ ରୋଷେଇ। ତ ଦେଖନ୍ତୁ, ଏପଟେ ଭାତ ତରକାରୀ ସବୁ ହେଇଗଲା ପରେ ଖାଇତେ ବସିଛନ୍ତି ବାପା ଆଉ ଲିଟି। ଲିଟି ବି ଦେହ ବି ବହୁତ ଜୋରସେ ଖରାପ, ତାକୁ ବି ଜ୍ୱର ହେଇଯାଇଛି, ବାପାଙ୍କୁ ବି ଜ୍ୱର ହେଇଯାଇଛି। ଆଉ ଏପଟେ ଆମ ସନୁ ତାର କାନ୍ଦୁଛୁ, ଘରକୁ ପଳେଇବ। ଦେଖନ୍ତୁ, ରାଗିକି ଶୋଇଛି, କହୁଛି ମୁଁ ଘରକୁ ପଳେଇବି, ମାନେ ଏଠି ସେ ରହିବନି ଜମା କହୁଛି। ନା, ଥାଉ, ମାରିବ, ଥାଉ ଥାଉ, ପଳେଇବା। ରାଗିକି ଶୋଇଛି, କହୁଛି ମୁଁ ପଳେଇମି ଘରକୁ, ମୋତେ ଘରକୁ ଛାଡ଼। ଏଠି କିସ ହଉଛି କିଲୋ ବାବା? ଏଠି ରହିବୁନି ନା? ରହିବୁନି ନା? ମୋତେ ଅନା। ହାଁ, ଆଉ କେଠି ଯିବା? କେଠି ଯିବା? ଘରକୁ ପଳେଇବା। ମାନେ ଛୋଟିଆ ଛୁଆଟା, ସିଏ ବି ବୁଝିପାରୁଛି ଯେ ମୁଁ ଘର କେଟା ଆଉ ବାହାର କେଟା। କାନ୍ଦୁଛି ବାପା ସନୁ, ଖାଇତେ ଡାକିଲାକୁ ଆସୁନାହିଁ, କହୁଛି ମୁଁ ଘରକୁ ପଳେଇବି। ହଁ, ଯିବା, କାଲିକି ଯିବା, କାଲିକି ପଳେଇବା। ହଁ, ପଳେଇବା। ଆ ପଳେଇବା, ଆ ଆ, କାଲିକି ଯିବା। ଆ ସନୁ ରାଗୁଛି, ଏତିକି ଟିକେ ଛୁଆଟା, ସିଏ ବି ମା ମାରି ପକେଇଲା ତାକୁ ଲୋ। ଆ ଆ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆସିକି ପୁରା ରୁମ୍ରେ ପହଞ୍ଚିଗଲି ଡ୍ୟୁଟି ସାରିକି। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷପତ୍ର ହିଁ ଏମିତି ହିଁ ପଡ଼ିଛି। ଆମେ ଯେ ଘରୁ ପଳେଇ ଆସିଥିଲୁ, ଗୁଡ଼ାଏ ଜିନିଷ, ମାନେ 10 8-10 ଦିନ ରହିବା ପାଇଁ ଜିନିଷ ନେଇଥିଲୁ, ସବୁ ଏମିତି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ବାପାଙ୍କ ଦେହ ପୁରା ବହୁତ ଖରାପ ହୋଇଛି। ତାଙ୍କୁ ଆଜି ମେଡ଼ିକାଲ ନେଇକି ଯିବି ବୋଲି ଭାବିଛି। ସନ୍ଧ୍ୟା ବାଜିଲାଣି, ସେଥିପାଇଁ ମୁଁ ଏଠିକି ନେଇ ଆସିଥିଲି। ଆଉ ବାପା କେମିତି ଖଟରେ ଶୋଇଛନ୍ତି, ମାନେ କଫ ଜମିଯାଇଛି, ମାନେ କାଶି ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ମାନେ ଗାଁରେ ରହିଥିଲେ କେତେ ଅସୁବିଧା ହେଇଥାନ୍ତା, ସେଥିପାଇଁ ଏଠିକି ନେଇ ଆସିଲେ। ବାପା କେମିତି ଶୋଇଛନ୍ତି ଖଟ ଉପରେ, ଆସନ୍ତୁ ମୁଁ ଦେଖାଉଛି। କଥା ବି ହେଉନାହାନ୍ତି ଏମିତି। ବାପା ଏମିତି ଶୋଇଛନ୍ତି, ଲିଟି ସେପଟେ ଶୋଇଛି, ତାକୁ ଜ୍ୱର। ଆଉ ବାପାଙ୍କ ଅବସ୍ଥା ତ ବହୁତ ସିରିୟସ୍ ଅଛି। ଦେଖନ୍ତୁ, ଘରେ ଶୋଇଛନ୍ତି। ଆଉ ଏପଟେ ତାର ପାୟଲ ତାର କାମ ଚଲେଇଛି। ଲିସି, ରୋଷେଇ କରୁଛୁ କି? ପାୟଲ ଘର ଛାଡ଼ି ଯେ ପଳେଇ ଆସିଲା, ବହୁତ ଖୁସି ଅଛି ମନ ଭିତରେ ନା? ବହୁତ ଖୁସି ଅଛି ନା ଦୁଃଖରେ ଅଛି?
ଜାଣିପାରୁଛ ନା?
ଜାଣି ତ ପାରୁଛୁ ପରିସ୍ଥିତି। ଆମେ କେଉଁଠୁ କିଛି ଟାଣିକି ଆଣିଲେ। ଦେଖ, ଶାଗ ଏଠି ରହିଛି, ଏଠି ଭଜା ଗୁଡ଼ା ଗୋଟେ କଡ଼କଡ଼ିଆ ଭାଜିଲୁନି, ନରମି ହେଇଛି ନା?
ଲେଟ୍ ହେଇଗଲା ନା, ନରମି ଗଲା, ମୁଁ କଡ଼କଡ଼ିଆ ଭାଜିଥିଲି।
ଚାଲନ୍ତୁ ଦେଖିବା, ବାପାଙ୍କୁ ନେଇ ମେଡ଼ିକାଲ ନେଇକି ଯିବା, କ'ଣ ହେଉଛି ପଚାରିବା, ବାପାଙ୍କୁ ପଚାରିବା, ତାପରେ ଯିବା ନେଇକି। ଲିଟି, ଉଠୁନୁ, ପେସେଣ୍ଟ ଭଳିଆ ଶୋଇଛି ପୁରା।